ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆର୍ ଏଇଟା ହୋଲି ଦିନର ଭିଡ଼ିଓ। ଆର୍ ଏଇଟା ନିକେ ଛୁଆମାନେ ହୋଲି ଖେଲି ଯିମି ବୋଲିକିନା କହିଲେ, ଖେଲି ଯିମୁ ବୋଇଲେ, ତ ମୁଇଁ ପହେଲା ଆନ ରଙ୍ଗ ଟିକେ ଟିକେ ଲଗେଇ ଦେସି ଆର୍ ନେଇକିନା ଯିବ ବୋଲିକିନା ଏଇଟା ନିକେ ରଙ୍ଗ ଲଗେଇ ଦଉଛେଁ। ତ ଦେଖୁନ୍, ଆମର୍ ବାବୁ କିନି ରଙ୍ଗ ଲଗେଇ ଦେଲା ପରେ ସେ ଜୁହାର କରୁଛେ। ତ ଏଇଟା ନିକେ ମୁଇଁ ପ୍ଲେଟ୍ ନେ ରୁକିଦେମି ବୋଲୁଥିନି ଯେ ନି ବୋଇଲେ, ମାନେ ପାକେଟ୍ ରଙ୍ଗ ନେଇକିନା ଗଲେ ତଲକେ। ତ ଏଇଟା ନିଅ ଆର୍ ଯ ବୋଲିକିନା ଏଇଟା ମୁଇଁ ସେମାନକେ ଦଉଥିଲି। ଆର୍ ସବକେ ଟିକେ ଟିକେ ରଙ୍ଗ ଟିକେ ଟିକେ ଲଗେଇ ଦେସି ରେ ଆନ ବୋଲି ହଁ କଲେ ଆର୍ ଲଗେଇ ହଉଛନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଯଦି ବି ଭିଡ଼ିଓରେ ଯିଏ ନୂଆ ଅଛନ୍ ତ ଲାଇକ୍, ଏଇଟା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଏନ୍ତା ବି ମତେ ଭଲ୍ ନି ଲାଗବାର୍, ଭଏସ୍ ଓଭର୍ ଦେଇଦେବି ନି ଲାଗବାର୍ ହେଲେ ମୁଇଁ କାଲି ନି ଦେଇ ଭିଡ଼ିଓ, ତ ଆଜି ନି ଦେଲେ ଭଲ୍ ନି ଲାଗେ ବୋଲେ ଟିକେ ଏଟା ତ ଜାଣୁଥିବେ, ଡେଲି ଦେଲାଟା ଟିକେ ନି ଦେବନି ବୋଲେ ଖାଲି ଖାଲି ଲାଗୁଥିସି। ତ ସେଥିର୍ଲାଗି ଭିଡ଼ିଓଟାକେ ଦେମି ବୋଲି ଭାବୁଛେଁ ଆର୍ ଏଇଟା ଏଡ଼ିଟ୍ କରୁଛେଁ। ତ ଏଇଟା ନିକେ ଆମର୍ ଲିକାର ତାର୍ ସାଙ୍ଗ ଆସିଛନ୍, ଖେଲି ଯିବାର୍ ଲାଗି ଡାକି ଆସିଛନ୍ ଆମର୍ ଲିକାକେ। ତ ସେମାନକେ ବି ମୁଇଁ ଆନ ଟିକେ ଟିକେ ରଙ୍ଗ ଟିକେ ଲଗେଇ ଦେସି ବୋଲିକିନା ଏଇଟା ଲଗେଇ ଦଉଥିଲି। ଆରୁ ଗଲାଥର ଘରେ ଥିଲୁ ତ ବହୁତ ମଜା ମସ୍ତିରେ ଖେଲିଥିନୁ କହନୁ, ବଢ଼ିଆ ଲାଗେ, ଭଲ୍ ଲାଗେ। ଆରୁ ଆଜ୍ ଖାଲି ଖାଲି ଲାଗୁଥାଏ, ନୋରା ନୋରା ଲାଗୁଥାଏ, ମିସ୍ ଲାଗୁଥାଏ। ସାଙ୍ଗମାନେ, ସମସ୍ତଙ୍କୁ ଜୁହାର ଆଉ ଗୁଡ୍ ମର୍ଣ୍ଣିଂ କହନୁ। ଆରୁ ଆଜି ହେଲା ହୋଲି, ତ ଆପଣମାନକେ ଆମର୍ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। କାଣା ଗୋଟେ ଖୁର୍ କଲା ଏନ୍ତା ଲାଗଲା। ତ ସେ ଛୁଆମାନେ ନିଏ ଭୂତ ଭୂତ ହେଇକିନା ତଲେ ବୁଲୁଛନ୍, ରଙ୍ଗ ମାଖୁଛନ୍ କହନ୍। ସେମାନକେ ଆନଲା ପରେ ସେମାନକେ ଗୁଧାମି, ଆର୍ ଗୁଧେଇ ସାରିଲା ପରେ ମୁଇଁ ଗାଧମି ବୋଲି ଭାବୁଛେଁ। ଆରୁ ନାକ୍ ଚୁଟି ହେଇଯାଉଛେ, ଭଲ୍ ନି ଲାଗ୍ବାର୍। ଦେଖୁନ୍, ମୋର୍ ମୁହଁରୁ ବି ଜଣା ପଡୁଥିବା, ତ ଜର୍ ଜର୍ ଏନ୍ତା ଲାଗୁଛେ। ତ ସେଟା ତ ଆପଣମାନକେ ସମସ୍ତଙ୍କୁ ବହୁତ ସାରା ହୋଲିର ଶୁଭକାମନା ଆଉ ଶୁଭେଚ୍ଛା ବୋଲନୁ। ଆରୁ ମୋର୍ ପରିବାର ତରଫରୁ ଆପଣମାନକେ ହ୍ୟାପି ହୋଲି। ତ ଚାଲନ୍ ଫେର୍, ଆପଣମାନେ ନିଜ ନିଜର ଘରେ ଥିବେ ଆରୁ ହୋଲି ମାନୁଥିବେ କହନୁ। ଆର୍ ଆଜିକା ମୁଇଁ ପୁରା ଏକଲା ହେଇଯାଇଛେଁ। ଆରୁ ଘରେ ଥିଲେ ତ ଆମେ ରଙ୍ଗ ଖେଲୁ, ଆମର୍ ପଡ଼ାର ଯେନ୍ ନାନୀମାନେ ଅଛନ୍, ଦେରେନ୍ ଜେଠେନ୍ ବୋଲନ୍, ସମସ୍ତେ ମିଶିକିନା ଖେଲୁ ରଙ୍ଗ, ବହୁତ ମଜା ଲାଗେ। ଆର୍ ଆଜିକା ନିକେ ମୁଇଁ ଏଠାନେ ଏକଲା, ତ ଭଲ୍ ନି ଲାଗ୍ବାର୍, ତ ସୋର୍ ଲାଗ୍ସି ବୋଲନ୍ ସେ ଦିନ୍ ମାନକେ ନି। ତ ସେଟା ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆର୍ ଭିଡ଼ିଓରେ ଲାଷ୍ଟ ତକ୍ ରହିବେ। ଆର୍ ଯଦି ବି ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ମାଂସ ଆନିକିନା ରଖି ମଗେଇଛେଁ, ରାନ୍ଧମି କାଁଥିଲେ ବେଲେ ତ ଆମେ ପୂଜାପୂଜି ନାଇଁ କରୁଁ, ତ ଚଲସି ବଲନୁ ଖାଏସୁଁ। ତ ଚାଲନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଇଟା ଦେଖୁନ୍, ଖେଲି ଖୁଲା କରି ଆସିଲେ ଆର୍ ପୁରା ବହୁତ ବହୁତ ଏନ୍ତା ହେଇଛନ୍। ଆରୁ ମୁଇଁ ନିକେଁ ଘରେ ଗୁଧାମି ବୋଲି ଭାବୁଥିଲି ଇଟା ମାନକେ, ଆର୍ ଆଜି ପୁରା ଫାର୍ଷ୍ଟ ଟାଇମ୍ ବନ୍ଧକେ ଯିମୁ ଗାଧି ବୋଲିକିନା ଭାବୁଛୁଁ। ଆର୍ ଦେଖୁନ୍ ଯେନ୍ତା ହେଇଛନ୍ ଯେ ଘରେ ଗୁଧାମି ଗୁଟେ ଗୁଟେ କିନା ବେଲେ ଅଣ୍ଟା ପୁରା ବେଣ୍ଡ ହେଇଯିବା ବୋଲି ଭାବନି। ଆର୍ ପୁରା ନି ଏଇଟା ସେମାନକେ ବନ୍ଧକେ ଯିମା ବୋଲିକିନା କହିନି। ଆର୍ ଆମର୍ ଏଠାନେ ନିକା ବନ୍ଧ ବହୁତ ଦୁରିଆ, ପୁରା 2 କିଲୋମିଟର ପକାପୁକି ହେଇଯିବା। ଆଉ କିନ୍ଦ୍ରି କିନ୍ଦ୍ରି ଯାଇଛୁଁ ଯାଇଛୁଁ, କେଭେ ନି ଯାଉଁ କହନୁ। ଆଜି ପହେଲା ଗନୁ। ଆର୍ ବନ୍ଧ ନିକେ ଟିକେ ଅସଫା ଲାଗ୍ଲା ମତେ, ସଫା ନି ଲାଗି, ପୁରା ମଇଲା ଝଇଲା ହେଲା ଏନ୍ତା ହେଇଛି। ଆରୁ ସେ ପାଉଁଜ ମାନେ ନିକେ ଉଦୁଡ଼ିଲା ଉଦୁଡ଼ିଲା ଏନ୍ତା ହେଇଛି ଯେ ଗନୁ ସେନେ ନ ଗାଧି ହେଲେ ନିକେ ମୁଇଁ କାହିଁ ଆସିନି ରେ ବୋଲିଆ ଲାଗ୍ଲା। ଆର୍ ଇମାନଙ୍କର୍ ଏନ୍ତା ହାଲତର ଲାଗି ଏଖା ମୁଇଁ ବନ୍ଧକେ ଡାକି ନେଇଥିନି ଇଟା ମାନକେ। ଆର୍ ସେ ଆମର୍ ଲିକାର ତାକର୍ ସାଙ୍ଗ ଥିଲେ କିନି, ତ ସେମାନଙ୍କର୍ ସାଙ୍ଗେ ଗନୁ। ତ ଦେଖୁନ୍ କେନ୍ତା ହେଇଛନ୍ ଯେ ଘରେ ଗୁଧାମି ବେଲେ ବହୁତ ଲେଟ୍ ଲାଗିଯିବା ବଇନି। ଆର୍ ବନ୍ଧକେ ନେଲେ ନିକେ ମୁଡ଼କେ ଟିକେ ସଫା କରିଦେମି ବୋଲି ଭାବନି। ଆର୍ ଗନୁ ଯେ କେହିଟା ବଲଛ ପୁରା ନି କହନ, ଧର ସକଲ ଗାଧନୁ ଆରୁ ଆସ୍ନୁ। ଆର୍ ଏଇଟା ଦେଖୁନ୍, ଲିକାର ସାଙ୍ଗମାନେ ଆସିଛନ୍ ହୋଲି ଖେଲି।
ଧୁଇ ହେଲା ନା, ଆର୍ ଫେର୍ ଘେତାକେ ମଖଉଛ ରେ। କେନ୍ ମାନେ ଆଜି ଫେର୍ ପଲଉଛନ୍? ମୁଡ଼େ ନି ଦିଅ ରେ, ମୁଡ଼ ଛଡ଼ା ମିଛା ନି ଦିଅ ନ। ହଁ, ଚାଲ। ଚାଲ, ଚାଲ, ଚାଲ। ଚାଲ ବୋଲଛେଁ ଜାଗା। କେନ୍ ଆଡ଼େ ଗଲ? ହଁ, ଦେଖ ରେ ତାର ବୁଦ୍ଧି। ଏ।
ଇଛାନ୍ ଆସିଛୁ ଆମେ ଗାଧେଇକିନା, ଆର୍ ବନ୍ଧକେ ଗାଧେଇ ଯାଇଥିନୁ, ବେଲପଡ଼ାର ବନ୍ଧକେ, ଆର୍ ପୁରା ଗାଁ ବାହାରେ ବୁଲିକିନା ଆସିଛୁଁ ଆଜିକା ପୁରା ନାଇଁ କହନୁ, ନାଇଁ ହେଲେ ବି 2-3 କିଲୋମିଟର ଚାଲିଛୁଁ, ବାହାର ବାହାର କରି କିନ୍ଦ୍ରିଛୁଁ। ଆସୁନ୍ ଏଇଟା ଆଇସ୍କ୍ରିମ୍ ଖାଇଛେଁ ଆମେ, ଆର୍ ରାନ୍ଧମି ନି ରାନ୍ଧବା ତାଲି ମାଂସ କିନିଆ ଭାଜିଛେଁ, ମସଲା ଟିକେ ବାଟ୍ମି, ଝୋଲ୍ କର୍ମି ଆର୍ କୁନ୍ଦ୍ରୁ ଭାଜ୍ମି।
ଯେତେ କିନ୍ଦରି ଛୁଇଁନି ଗା ପୁରା ବାହାର ବାହାର ନା ଗାଁ ବାହାରେ ଆର୍ କିନି ଲାଜ ଲାଜ ଲାଗୁଥାଏ। ଆଜ ପହିଲା ଜିତିଲୁ ଜାଣିନି ଜୀବନରେ କେବେ ବି। କାରଣ ମୁଇଁ ରାନ୍ଧି ପକାସି, ଟିକେ ଭୋକ କଲାନ, ହେନ୍ତା ବି ଚାଲିଛୁ।
ହେଲା। ତ ଏଇଟା ନିକେ ମାଂସ ଗୁଟେ ଆଡ଼େ ରାନ୍ଧମି ଆର୍ ଗୁଟେ ଆଡ଼େ କୁନ୍ଦ୍ରୁ ଭାଜ୍ମି କହନୁ, ଆରୁ ନାଇଁ କିଛି କରେନ। ଆରୁ ନି ଚାଲି ଚୁଲା ଟିକେ ଦେଇଛୁ ବେଲେ ନି ଅଥା ଲାଗିଯାଉଛେ ପୁରା। ତ ମୁଇଁ ଇଟା ଜଲ୍ଦି ଜଲ୍ଦି ରାନ୍ଧି ପକଉଛେଁ ଦୁଇ ଆଡ଼େ। ଆରୁ କେତେ ଟାଇମ୍ ହେଇଯାଇଥିଲା ନା ଫେର୍ ଜାନିଛନ୍, ପୁରା 12 ବାଜିଥିଲା ନ ଏଇ ଟାଇମ୍ରେ। ଆର୍ ଆମେ 10:30 କି 10 ବଜେ ଗନୁ ଆର୍ 11:30କେ ଆସ୍ନୁ। ତ ଅଥା ହେଇଯାଇଛୁଁ ଚାଲି ଚାଲି। ତ ଇଟା ରାନ୍ଧି ରୁନ୍ଧା ପକଉନି ନ ମୁଇଁ। ଆରୁ ନିକେ ନ ଆରୁ ନିକେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରବାର୍ ଭଲସେ କହନ। ଆରୁ ଘରେ ଘରେ ଥିବ ନ କିନି ଏଠାନେ, ତ ସେଇ ଭିଡ଼ିଓ କି କେତେ ଦେଖାବ, ସେଇ ଜିନିଷ୍ କରବ, ସେଇ ସେମ୍ କବାର୍ ହିଁ ହେସି। ତ ସେଥିର୍ଲାଗି ନିକେ ମୁଇଁ ଭିଡ଼ିଓ ନି ବନାବାର୍। ଆରୁ ଇଟା ନିକେ ହୋଲି ଦିନଟା ଟିକେ ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି ପକାସି ବୋଲି ଭାବନି। ଆରୁ ନିକେ ଘରେ ଗୁଟେ ଜିନିଷ୍କେ ଦେଖୁଥିବ ବୋଇଲେ କିନି ଦେଖବାର୍ ଲାଗି ବି ବୋର୍ ବି ଲାଗ୍ବା ଆପଣମାନକେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ନି ଭଲ୍ କିନା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଆର୍ ଯଦି ବି ଭିଡ଼ିଓ ଭଲ୍ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଏଇଟା ସନ୍ଧ୍ୟା ହେଇଥିଲା ନ କହନ, ଆରୁ ମୁଇଁ ଛୁଆମାନଙ୍କର ମୁଡ଼କେ ସଫା କରିଥିଲି କିନି, ତ ସେମାନଙ୍କର ମୁଡ଼େ ଏଇଟା ତେଲ୍ ଟିକେ ଲଗାମି। ଆର୍ ଏଇଟା ନିକେ ବାବୁ ବି ଆସିଛନ୍, କୁରି ହେବେ ଏଇଠାନେ। ତ ଚାଲନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେନ।